ପ୍ରଶାସନ ହାୟ ହାୟ। ଓଭରବ୍ରିଜର ଦୁଇ ସାଇଡର ସେବା ମାର୍ଗ ଆମର ଦାବି। ଆମର ଦାବି। ଦୁଇ ସାଇଡର ସେବା ମାର୍ଗ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ।
ସମ୍ବଲପୁର ସହରର ଉଦ୍ଘାଟନ ଅପେକ୍ଷାରେ ଥିବା ବହୁ ପ୍ରତୀକ୍ଷିତ ଫ୍ଲାଏଓଭରକୁ ନେଇ ବିବାଦ ପିଛା ଛାଡ଼ୁନାହିଁ। ଏବେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ସର୍ଭିସ ରୋଡ ବିନା ଏହାର ଉଦ୍ଘାଟନକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ ତଥା ବିଜେପି। ସର୍ଭିସ ରୋଡ ଆଲୋକୀକରଣ ଏବଂ ବର୍ଷାଜଳ ସୁନିଷ୍କାସନ ନେଇ ଆଜି ସକାଳେ ରାସ୍ତାରୋକ କରିଥିଲେ ବିଜେପି ଏବଂ ସ୍ଥାନୀୟ ବାସିନ୍ଦା। ଏଥିପାଇଁ ଏହି ଫ୍ଲାଏଓଭର ଉଦ୍ଘାଟନକୁ ନେଇ ଏବେ ପୁଣି ଥରେ ଦେଖାଦେଇଛି ଅନିଶ୍ଚିତତା। ସମ୍ବଲପୁର ସହରରେ ଦିନକୁ ଦିନ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଥିଲା ସହର ମଧ୍ୟରେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ତେବେ ଏହା ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଏହାର ଉଦ୍ଘାଟନକୁ ନେଇ ଏବେ ଦେଖାଦେଇଛି ବିରୋଧ। କାରଣ ବିନା ସର୍ଭିସ ରୋଡ, ବର୍ଷାଜଳ ସୁନିଷ୍କାସନ ଏବଂ ଆଲୋକୀକରଣ ବିନା ଫ୍ଲାଏଓଭରକୁ ଉଦ୍ଘାଟନ କଲେ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବିଜେପି। ଏନେଇ ଗୁଜରାତି କଲୋନୀ ବାସିନ୍ଦା ଏବଂ ସମ୍ବଲପୁର ନାଗରିକ କମିଟିର ସଭ୍ୟ ଏବଂ ବିଜେପି କର୍ମୀମାନେ ଆଜି ସକାଳେ ଧୁତୁରାପଡ଼ା ରାସ୍ତା ଅବରୋଧ କରାଯାଇଥିଲା। ଏହାସହ ବିନା ସର୍ଭିସ ରୋଡ କରିକି ଫ୍ଲାଏଓଭର ଉଦ୍ଘାଟନ କଲେ ବିରୋଧ କରାଯିବ ବୋଲି ଦେଇଛନ୍ତି ଚେତାବନୀ। ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ଅଭିଯୋଗ ହେଲା ଯେ ଫ୍ଲାଏଓଭର ନିର୍ମାଣ ହେବା ଆରମ୍ଭ ଦିନଠୁ ସେମାନେ ନାହିଁ ନଥିବା କଷ୍ଟ ଏବଂ ନିର୍ଯାତନା ଭୋଗି ଆସୁଛନ୍ତି। ସେମାନେ ନିୟମିତ ଟ୍ରାଫିକ୍ ଜାମ୍, ଦୁର୍ଘଟଣା ଆଦି ନିତିଦିନିଆ ଘଟଣା ହୋଇଗଲାଣି। ତେବେ ଫ୍ଲାଏଓଭରକୁ ବିନା ସର୍ଭିସ ରୋଡ ତିଆରି କରି କାର୍ଯ୍ୟକାରୀ କରାଗଲେ ସେମାନଙ୍କ ଏହି ଦୁଃଖ ସବୁଦିନିଆ ହୋଇଯିବ। ତେଣୁ ଆଶାପଲ୍ଲୀ ସ୍କୁଲ ପାର୍ଶ୍ୱରେ ଥିବା ସଂକୀର୍ଣ୍ଣ ରାସ୍ତାକୁ ପ୍ରଶସ୍ତ କରି ନକ୍ସା ଅନୁଯାୟୀ ସର୍ଭିସ ରୋଡ ନିର୍ମାଣ ଦାବି କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଓଭରବ୍ରିଜ୍ ପୁରା କମ୍ପ୍ଲିଟ୍ ହେଇଯାଇଛେ। ଏଇଟା ବହୁତ ଶୀଘ୍ର ଷ୍ଟାର୍ଟ ହେବା ଲାଗି ଯାଉଛି। ଆମର ଆଜି ଗୁଜରାତି କଲୋନୀରେ ବାହାରିବାଟା ଆଉ ଏତ୍କି ଅସୁବିଧା ହେଉଛି, ପଚରୁନାହାନ୍ତି ସାର୍। କିଛି ଆମର ପାଖେ ସର୍ଭିସ୍ ରୋଡ଼ ନାଇଁନ। ଆପଣ ଯେନ୍ ଜାଗାରେ ବି ଯିବେ, ସବୁ ଜାଗାରେ ଦେଖିବେ କି ମେନ୍ ରୋଡ଼ ଯେତେବେଳେ ବି ଓଭରବ୍ରିଜ୍ ବନୁଛି, ତାର ସର୍ଭିସ୍ ରୋଡ଼ ସିଓର ରହୁଛି। ଏଣେ ସର୍ଭିସ୍ ରୋଡ଼ ନାହିଁ। ଆମେ ବାରମ୍ବାର ପ୍ରୟତ୍ନ କରୁଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଲେକ୍ଟର ସବୁମାନଙ୍କୁ ଭେଟଉଛୁ, ଲେକିନ୍ କିଛି ଆଜି ପର୍ଯ୍ୟନ୍ତ ହେଇନି। 2 ଦିନ ତଳେ କଲେକ୍ଟର ସାଙ୍ଗେ ଭେଟିଥିଲୁ। କଲେକ୍ଟର ସାହେବ କହିଥିଲେ କି ଭାଇ, ଆମେ ବହୁତ ଶୀଘ୍ର ଏଇଟା କରିବା।
ଆଜି ଅବରୋଧ କାରଣ ହଉଛେ, ତିନି ଚାରିଟା କାରଣ ଅଛେ। ଦେଖୁନ୍, ପ୍ରଥମ କାରଣ ତ ହଉଛେ ସେବା ମାର୍ଗ, ସାର୍ଭିସ ରୋଡ଼। ଆମେ ଓଭରବ୍ରିଜ୍ ଯେତେବେଳେ ବନଲା ବେଲେ ବି ଆମେ ଅବଜେକ୍ସନ୍ କରୁଥିଲୁ ଯେ ଓଭରବ୍ରିଜ୍ ନାଇଁ କରିକିରି ୱାନ୍ ୱେ ରୋଡ଼ କରିଦଉନ୍, ଲୋକର ପଇସା ପତ୍ର ସବୁ ତାର ଯେନ୍ଟା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ସେ ଅନୁସାରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଅନୁସାରେ କରାଯାଉ ବୋଲି। ସେଟା ତ ଆଜି ପର୍ଯ୍ୟନ୍ତ ନାଇଁ ହେଇପାରିଲା। ଆଉ ଏଛିନ୍ ତକ୍ ସେବା ମାର୍ଗ ସାର୍ଭିସ ରୋଡ଼ ଯେନ୍ଟା ଦେବାର କଥା, ଏଛିନ୍ ତକ୍ କ୍ଲିଅର୍ ନି ହୁଏ। ଆଗରୁ ବି ଓଭରବ୍ରିଜ୍ ଦେଖିଥିବେ, ଓପନିଂ ହେଇଛେ ଫାଟକ ଓଭରବ୍ରିଜ୍, ଯେନକି ସାର୍ଭିସ ରୋଡ଼ ନାଇଁ ଥିବାର ସତ୍ତ୍ୱେ ଆଜି ଲୋକ କେତେ ହଇରାଣ ହଉଛନ୍। ଆପଣ ଯଦି ଗୋପାଳ ମାଲକେ ଢୁକବେ, ଜାନବେ, ଯଦି ଦୁଇ ଆଡ଼ୁ ଗାଡ଼ି ଗୋଟେ ଗୋଟେ ଆଇବା, ଗୋଟେ ସାଇଡ଼୍ ସାର୍ଭିସ ରୋଡ଼ ଅଛେ ଯେନ୍ଟା 5 ମିଟରର, ଯେନ୍ଟା ଦୁଇ ସାଇଡ଼୍ 6-6 ମିଟରର ସାର୍ଭିସ ରୋଡ଼ ରହିବାର କଥା, ସେଟା ନାଇଁ ହେଇପାରବାର୍ ଲାଗି ଆଜି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ସେନ୍ତା ଆଜି ଦିନୁ ଦିନକେ ସମ୍ବଲପୁରର ପପୁଲେସନ୍ ବଢ଼ୁଛେ। ପପୁଲେସନ୍ ବଢ଼ବାର୍ ସତ୍ତ୍ୱେ ଇନ ଲୋକର ଭିଡ଼ ଜମବା। ଯେତେବେଲେ ସାର୍ଭିସ ରୋଡ଼ ତାର ମାନେ ନାଇଁ ହେବା, ଲୋକ ଯିବେ ଆଇବେ କେନ୍ତେ? ଗୋଟେ ସାର୍ଭିସ ରୋଡ଼ ତେ କେନ୍ତେ ଲୋକ ଯିବେ ଆଇବେ? ଯଦି ଇଆଡ଼ୁ ଗାଡ଼ିଟେ ସିଆଡ଼ୁ ଗାଡ଼ିଟେ ଆଇଲା, କେନ୍ତା ହେବା? ଧରୁନ୍ ଏଛିନି ଆପଣଙ୍କର ଗୁଜରାତି କଲୋନୀ ଏରିଆକେ ସାର୍ଭିସ ରୋଡ଼ ନାଇଁ ନା, ସେ ସର୍ଭିସ ରୋଡ଼ ଗଲା ପରେ ଆପଣଙ୍କର ଯେନ୍ଟା ବର୍ଷା ଜଳର ନିଷ୍କାସନ ପ୍ରକ୍ରିୟା, ବର୍ଷା ଜଳ ନିଷ୍କାସନ କେନ୍ତେ ହେବା? ଉପରେ ଓଭରବ୍ରିଜ୍ ଉପରେ ଯେନ୍ ପାଣିଟା ପଡ଼ବା, ସେନ ପାଇପ୍ ଲାଗିକରି ତଲ ତକ୍ ପାଇପ୍ ଲାଇନ୍ ହେବାର କଥା। ଆଜି ତକ୍ ପାଇପ୍ ଲାଇନ୍ ନିଏ କରା ହୁଏ। ଆଉ ଇମାନେ 10 ତାରିଖ କାଣା କହୁଛନ୍ ଯେ ସେ ହ୍ୟାଣ୍ଡ ଓଭର କରବା। ହ୍ୟାଣ୍ଡ ଓଭର କେନ୍ତା କରବା? ଯଦି ପାଇପ୍ ନାଇଁ ଲାଗି ପାରିଲା, ହ୍ୟାଣ୍ଡ ଓଭର କେନ୍ତା ହେବା? ଇଲେକ୍ଟ୍ରିଫିକେସନ୍ ଫୁଲ୍ ଫ୍ଲେଜେଡ଼ ନି ହୁଏ ଓଭରବ୍ରିଜ୍ ଉପରେ, ତ ସେ ଜିନିଷ କେନ୍ତା ହେବା? ଇ ସବୁ ସମସ୍ୟା ଯେନ୍ଟା ହେଇଛେ, ସବୁ ସମସ୍ୟାର ସମାଧାନ, ସମ୍ବଲପୁରର ଲୋକମାନଙ୍କର ସମସ୍ୟାର ସମାଧାନକେ ନେଇ କରିକରି ଆଜି ଭାରତୀୟ ଜନତା ପାର୍ଟି ଆଉ ଗୁଜରାତି କଲୋନୀ ନାଗରିକ କମିଟି ଆଡ଼ୁ ଏଇଟା ଆମେ ରାସ୍ତା ରୋକ କରୁଛୁ।
ସ୍ଥାନୀୟ ଲୋକ କହିଛନ୍ତି ଯେ ସମ୍ବଲପୁର ସହରର ଫ୍ଲାଏଓଭର ଆରମ୍ଭ ସ୍ଥଳ ନିକଟରେ ଆଶାପଲ୍ଲୀ ସ୍କୁଲ ପାର୍ଶ୍ୱରେ 5.5 ମିଟର ସର୍ଭିସ ରୋଡ ଦେବାକୁ ହେଲେ ପାର୍ଶ୍ୱରେ ଥିବା କିଛି ଘର ଅଧିଗ୍ରହଣ ହେବା ସହ ସ୍କୁଲ କୋଠା ଭାଙ୍ଗିବାକୁ ପଡ଼ିବ। ତେଣୁ ପ୍ରଶାସନ ଏହା ନକରି ପଛଘୁଞ୍ଚା ଦେଉଛି। ସେହିପରି ଗୋଲବଜାରରୁ ପୀରବାବା ଛକ ମଧ୍ୟରେ ଥିବା ଉପଯୁକ୍ତ ସର୍ଭିସ ରୋଡ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ନେଉନାହିଁ ପ୍ରଶାସନ। ଏହାଦ୍ୱାରା ସେହି ରାସ୍ତା ଦେଇ ବି ଯାତାୟାତ କଷ୍ଟସାଧ୍ୟ ହେବ। ତେଣୁ ମୂଳ ନକ୍ସା ଅନୁସାରେ କାମ କରିବା ପରିବର୍ତ୍ତେ ପ୍ରଶାସନ ଯେଣେ ତେଣେ ପ୍ରକାରେ ଫ୍ଲାଏଓଭର ଉଦ୍ଘାଟନ କରିବାକୁ ଯେଉଁ ପ୍ରୟାସ କରୁଛି, ତାକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ଅବରୋଧ ସ୍ଥଳକୁ ଆର୍ଆଣ୍ଡବିର ଅଧିକାରୀ ଆସି ସମସ୍ତଙ୍କୁ ବୁଝାସୁଝା କରିବା ସହିତ ସମସ୍ତ କାର୍ଯ୍ୟ ଯାହା ବାକି ରହିଛି ତାହା ପୂରଣ ହେଲେ ଫ୍ଲାଏଓଭର ଉଦ୍ଘାଟନ ହେବ ନାହିଁ ବୋଲି କହିବା ପରେ ରାସ୍ତା ଅବରୋଧ ହଟିଥିଲା।
ମୁଁ Sambit Nayak, AC R&B, Sambalpur.
sir, ଆଜି ହଁ, ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ସାଇଡ଼ରେ ଯେଉଁ ସର୍ଭିସ ରୋଡ ରହିବା କଥା ତିଆରି ହୋଇନି, ଆକୁ 10 ତାରିଖ ଇନାଗୁରେଟ୍ ହେଇଯିବ ବୋଲି କହୁଛନ୍ତି ସେ।
ହଁ, ନାଇଁ, 10 ତାରିଖରେ ଇନାଗୁରେସନ୍ ହେବାର ନାହିଁ।
ସାର୍,
10 ତାରିଖ ଇନାଗୁରେସନ୍। ବାକି ସର୍ଭିସ୍ ରୋଡ଼ରେ ମୁଁ ଯାହା ଦେଖିଲି ଅବିକା, ସେଠି ଗୋଟେ ଡ୍ରେନ୍ ହେବ, ତାପରେ ଏଇ ଯେଉଁ ସ୍ଲାବ୍ ଫିଲ୍ଅପ୍ ହେବ, ଆଉ ସେ ଯେଉଁ ପାଣି ବାହାରୁଛି ତାକୁ ହେବ।
ସାର୍ଭିସ ରୋଡ କେ ନେଇକରି
ତାକୁ ଆମେ 20 ତାରିଖ ଭିତରେ, ଆଜି ହେଲା 7 ତାରିଖ, ମୁଁ 20 ତାରିଖ ଭିତରେ ସାରିବା ପାଇଁ।
କମ୍ପ୍ଲିଟ୍ ହେଇଯିବ, କମ୍ପ୍ଲିଟ୍ ହେଇଯିବ।
ହଁ, ନିଶ୍ଚିତ ହେବ।
ସାର୍, ଏଇ ଯେଉଁ ରାସ୍ତା, ଏଇ ଜାଗାରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ସର୍ଭିସ ରୋଡଟା ପ୍ଲସ୍ ଡ୍ରେନେଜ୍ ଅବ୍ୟବସ୍ଥା ରହିଛି, ଇଏ ନେଇକିରି ଆପଣ କ'ଣ କହିବେ ଆଜ୍ଞା?
ନାଇଁ, ଡ୍ରେନେଜ୍ ନେଇକି ତ ଡ୍ରେନ୍ କରାଯିବ, ଯେଉଁଟା ପାଣି ଛୁଟୁଛି ଅବିକା ସେଟା କରାଯିବ। ବାକି ରହିଲା ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବସିବ, ସେ ଯେଉଁ ବିଲ୍ଡିଂ ଦୁଇଟା ଏଇଠି ଅଛି, ସେପଟେ ଯେଉଁଟା ହେଇଛି ସେଠି ଲ୍ୟାଣ୍ଡ ଆକ୍ୱିଜିସନ୍ ସଫିସିଏଣ୍ଟ ହେଇନି, ଯେଉଁଟା ଆଜ୍ଞା ଦେଖେଇଲେ, ତ ତାକୁ ବି ପାଇଁ କରାଯିବ। ବର୍ତ୍ତମାନ ସେମାନେ ଡାଇରେକ୍ଟ ପରଚେଜରେ ସେମାନେ ନେଉନାହାନ୍ତି ଘର ଓନର୍, ତେଣୁ ଅନଲାଇନ୍ ପ୍ରୋସେସଟା ପ୍ରାୟ 3 ମାସ ଖଣ୍ଡେ ଲାଗେ ଗଭର୍ଣ୍ଣମେଣ୍ଟର। ଆଉ ଗଭର୍ଣ୍ଣମେଣ୍ଟ ସେଥିରେ ଯେଉଁ ପଇସାଟା ଇମ୍ପୋଜ୍ କରିବ ସେଇଟା ହିଁ ଫାଇନାଲ୍ ହେବ।
ସାର୍, ଆସନ୍ତା 20 ତାରିଖ ଭିତରେ ତାହେଲେ ଏଇଟା
ହଁ।
ଆଚ୍ଛା, ଏଇ ସବୁ କାମ ସରିଲେ ଯାଇକିରି ରାସ୍ତା ଓପନିଂ ହେବ?
ହଁ,
ଫ୍ଲାଇଓଭର ବ୍ରିଜଟା ଏଇ ସବୁ କାମ ସରିଲେ ଯାଇକିରି ଫ୍ଲାଇଓଭର ବ୍ରିଜ ଓପନିଂ ହେବ କି କ'ଣ ହେବ?
ଏସବୁ କାମ ସରିଲା ପରେ ଫ୍ଲାଇଓଭର ଓପନିଂ ହେବ। ଆଉ ଯେବେ ବି ଓପନିଂ ହେବ, ଗଭର୍ଣ୍ଣମେଣ୍ଟରୁ ଡିସିସନ୍ ଆସିଲେ ହିଁ ହେବ।
ଠିକ୍ ଅଛି।
ସମ୍ବଲପୁର ସହରର ଏହି ଫ୍ଲାଏଓଭର କାମ ଶେଷ ହୋଇଥିବା ବେଳେ ବାରମ୍ବାର ଏହାର ଉଦ୍ଘାଟନ ତାରିଖ ଘୁଞ୍ଚାଇ ଦିଆଯାଉଛି। ଏଥର ମଧ୍ୟ ଲୋକଙ୍କ ବିରୋଧ ପରେ ଫ୍ଲାଏଓଭରରେ ଯିବାକୁ ସହରବାସୀଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। Bureau report, the Utkal Samachar live.